ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ଏକ ଅନନ୍ୟ ପର୍ବ ସାବିତ୍ରୀ ଅମାବାସ୍ୟା ବ୍ରତ ମହାନଗର ଦିଲ୍ଲୀ ଏବଂ ଏହାର ଉପକଣ୍ଠବର୍ତ୍ତୀ ସହର ଗୁରୁଗ୍ରାମ, ନୋଇଡାର ବିଭିନ୍ନ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବାସୀ ଓଡ଼ିଆ ସଧବା ମହିଳାମାନଙ୍କ ଦ୍ୱାରା ଅତି ଭକ୍ତି, ଶ୍ରଦ୍ଧା ଏବଂ ନିଷ୍ଠାର ସହ ପାଳିତ ହୋଇଥିବା ଦେଖାଦେଇଥିଲା। ଊଣା ଅଧିକ ଭାବେ ପ୍ରାୟ ସମସ୍ତ ମନ୍ଦିରରେ ଭିଡ଼ ଜମିଥିବା ବେଳେ କେତେକ ସଧବା ମହିଳାମାନେ ଘରେ ଏକତ୍ରିତ ହୋଇ ପୂଜକଙ୍କୁ ଡକାଇ ପୂଜାର୍ଚ୍ଚନା କରିବା ସହ ବ୍ରତର କାହାଣୀ ଶୁଣିଥିଲେ। ଦକ୍ଷିଣ ଦିଲ୍ଲୀର ହାଉଜଖାସଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ମହିଳାମାନେ ଆଜି ଅର୍ଥାତ୍ ଶନିବାର ପ୍ରତ୍ୟୁଷରୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପୂଜା ପାଇଁ ଅପେକ୍ଷା କରିଥିଲେ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ ନୂତନ ଶାଢ଼ୀ, ଚୁଡ଼ି, ଅଳତା ଏବଂ ବିଭିନ୍ନ କିସମର ଫଳ ଫୁଲର ଚାଙ୍ଗୁଡ଼ି ଟୋକେଇ ଧରି ନିଷ୍ଠାର ସହ ଉପବାସ ରହି ବ୍ରତ ପାଳନ କରି ବ୍ରତର କାହାଣୀ ଶୁଣିଥିଲେ। ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ଏବଂ ବ୍ରତଧାରୀମାନଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଇଥିଲା। ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଆଜି ଦିନ ତମାମ ମନ୍ଦିରରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ପରିଚାଳନା କରିବା ସହ ଆମ ଦିଲ୍ଲୀ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କୁ କହିଥିଲେ, ଉତ୍କଳରେ ପାଳନ ହେଉଥିବା ଓଡ଼ିଶାର ବହୁଳ ପ୍ରଚଳିତ ପର୍ବପର୍ବାଣୀ, ବ୍ରତ ଏବଂ ଓଷା ମଧ୍ୟରେ ସାବିତ୍ରୀ ହେଉଛି ଏକ ଅନ୍ୟତମ ଶ୍ରେଷ୍ଠ ପର୍ବ। ନିଜ ଗାଁ, ନିଜ ସହର ଛାଡ଼ି ପ୍ରବାସୀ ଓଡ଼ିଆ ମହିଳାମାନେ ଆଜି ଦିଲ୍ଲୀ ଏନ୍ସିଆର୍ରେ ବସବାସ କରୁଥିଲେ ମଧ୍ୟ ନିଜ ପରମ୍ପରାକୁ ଉଜ୍ଜୀବିତ କରି ଏ ବ୍ରତ ପାଳନ କରୁଛନ୍ତି, ଯାହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ। ଉତ୍କଳରେ ପାଳନ କରାଯାଉଥିବା ପ୍ରତିଟି ପର୍ବ, ବ୍ରତ ଓଡ଼ିଶାର ଗ୍ରାମୀଣ ଜୀବନକୁ ଆଧ୍ୟାତ୍ମିକ ମାର୍ଗର ପଥ ନିର୍ଦ୍ଦେଶ କରିବା ସହ ଲୋକ ସାହିତ୍ୟକୁ ମଧ୍ୟ ସମୃଦ୍ଧ କରିଆସିଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି କ୍ଷୀରୋଦ ପାତ୍ର, ଯୁଗ୍ମ ସମ୍ପାଦକ ରଙ୍କନିଧି ସାହୁ, ସଦସ୍ୟ ଅଶୋକ ପ୍ରଧାନ, ଅଭିରାମ ସୁତାରଙ୍କ ସହ ମନ୍ଦିର ପରିଚାଳକ ଶଶିକାନ୍ତ ସାହୁ ପ୍ରମୁଖ ସକାଳ ପରଠୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ମନ୍ଦିର ତରଫରୁ ଅସ୍ଥାୟୀ ଶୁଖିଲା ଭୋଗ ଦୋକାନ ଖୋଲାଯାଇଥିଲା। ଏହା ବ୍ୟତୀତ ସ୍ଥାନୀୟ ତ୍ୟାଗରାଜ ନଗର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ସେବା ସମିତି ଦ୍ୱାରିକା ଦ୍ୱାରା ପରିଚାଳିତ ଦ୍ୱାରିକା ସେକ୍ଟର 19ରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର, ଭୀମବସ୍ତିଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ବ୍ରତ ପାଳନ କରିଥିବା ଜଣାଯାଇଛି। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଜୟ ଜଗନ୍ନାଥ। ଆମର ଏଇ ହୌଜଖାସ ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଭଳି ଯେଭଳିଆ ଏଇ ଯେଉଁ ଏଇଟା ପର୍ବ ସାବିତ୍ରୀ ବ୍ରତ ଓଡ଼ିଆମାନଙ୍କର ଏକ ମାନେ ବହୁତ ପବିତ୍ର ବ୍ରତ।
ପବିତ୍ର।
ସ୍ୱାମୀମାନଙ୍କ ପାଇଁ ଲେଡ଼ିଜ୍ ମାନେ ଆଜି ପୂଜା କରନ୍ତି, ଆସି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତି।
ନିଷ୍ଠାର ସହ ଉପବାସ ରହିବ।
ନିଷ୍ଠା ସହିତ ଉପବାସ ରହି କରନ୍ତି। ତ ସେଥିପାଇଁ ଆମେ ଏଇଭଳି ମାନେ 5000ରୁ ଆଜି ପ୍ରାୟ ହଜାର ହଜାର ଭକ୍ତ ଆସି, ଲେଡ଼ିଜ୍ ମାନେ ଆସି ମାନେ ଦର୍ଶନ କରି ତାଙ୍କର ସ୍ୱାମୀମାନଙ୍କ ପାଇଁ ଇଏ ପ୍ରତିବତା କରି ସେମାନେ ପୂଜା କରି ଯାଉଛନ୍ତି। ତାଙ୍କ ପାଇଁ ଆମର ଏଇଠି ଯେମିତି କେମିତି ମାନେ ବହୁତ ଖରାଦିନ, ତ ସେଥିପାଇଁ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତ କୁଲର କତିରୁ ଆଉ ତାର ସାମିଆନା ହେକା ସବୁ ଲଗାଯାଇଛି।
ପାନୀୟ ଜଳ, ପାନୀୟ ଜଳ।
ପାନୀୟ ଜଳ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପ୍ରସାଦର ବି ବ୍ୟବସ୍ଥା ହେଇଛି। ଯେଉଁମାନେ ତାଙ୍କର ପାଇପାରିବେ, ଚାହିଁବେ ସେ ପାଇପାରିବେ। ତ ଏଇଟା ଆମର ମାନେ ନୀଳାଚଳ ସେବା ସଂଘର ସବୁବେଳେ ପ୍ରୟାସ, ଆଗକୁ ଆହୁରି ବି ଡେଭଲପମେଣ୍ଟ ହଉ, ଚାଲିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।